ଓଡ଼ିଶାର ଗଣପର୍ବ ରଜ, ସହରଠୁ ଗାଁରେ ମଜା ହିଁ ନିଆରା। ଆଉ ଗାଁର କଥା ଥିବ ଆଉ ନୀଳଗିରିରେ ନିଆରା ରଜ ପାଳନ ହେଉନଥିବ, ତାହା ତ ଅସମ୍ଭବ। ଆମେ ଅଛୁ ନୀଳଗିରି ଅଞ୍ଚଳର ଗୁଡ଼ିଶୁଳୁ ଗ୍ରାମରେ। କ୍ୟାମେରା ପର୍ସନକୁ କହିବି ଜୁମ୍ ଆଉଟ୍ କରି ଆପଣଙ୍କୁ ପୁରା ଚିତ୍ର ଦେଖେଇବେ ଅଞ୍ଚଳରେ କିଭଳି ଭାବରେ ବେଶ ଧୁମଧାମର ସହ ରଜ ପାଳନ ହେଉଛି। ଆଉ ରଜ ପାଳନ ହେଉଥିବ, ଏଠାରେ ପାନର ଉତ୍ସବ ନଥିବ, ତାହା ତ ଅସମ୍ଭବ। ଆମେ ପହଞ୍ଚିଥିଲୁ, ଆମକୁ ସ୍ୱାଗତ ପାନ ଖଣ୍ଡେ ଦେଇ କରିଥିଲେ। ଆମେ ପାନ ଖଣ୍ଡିଏ ଖାଇବୁ, ତାପରେ ରଜ ମାହୋଲ ବିଷୟରେ ଆଲୋଚନା ବି କରିବୁ। ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପୁରା ଅଞ୍ଚଳରେ କିଭଳି ଭାବରେ ଗଛରେ ଦୋଳି ଝୁଲା ହେଇଛି। ପାନ ପ୍ରଥମେ ବନା ହେଉଛି ଏଠୁ, ପାନ ଖାଇବେ ସମସ୍ତେ ଖଣ୍ଡେ ଖଣ୍ଡେ। ପାନ ଖାଇଲା ପରେ ରଜରେ ଦୋଳିରେ ଝୁଲିବେ, ମାଦଲ ତାଳେ ତାଳେ ନାଚିବେ। ପୁରା ଝୁଲଣର ମାହୋଲ ଏଠାରେ ଅଛି। ବେଶ ମଜା, ନିଆରା ମଜା ଏଠି ଅନୁଭୂତ ହେଉଛି। ଆମେ ବି ଯେତେବେଳେ ପହଞ୍ଚିଲୁ, ଆମକୁ ଗୋଟେ ଅଲଗା ଅନୁଭୂତି ହିଁ ପ୍ରଥମେ ମିଳିଥିଲା। କିଭଳି ଭାବରେ ଝୁଲଣରେ ଝୁଲିବା ସହିତ ମାଦଲର ତାଳେ ତାଳେ ଏଠାରେ ସଭିଏଁ ନାଚିବେ। ଜାତି ବର୍ଗ ନିର୍ବିଶେଷରେ ଏଠାରେ ସମସ୍ତେ ରଜର ଉତ୍ସବକୁ ପାଳନ କରିବା ପାଇଁ ପହଞ୍ଚନ୍ତି। ଗାଁର ସମସ୍ତେ ଏକଜୁଟ ହେଇଛନ୍ତି। ତେବେ ଆଲୋଚନା କରିବା, କୁନି ଝିଅ ବି ବର୍ତ୍ତମାନ ଝୁଲଣାରେ ଝୁଲୁଛନ୍ତି। କୁନି ଝିଅ, କେମିତି କ'ଣ ରଜର ଉତ୍ସବ ପାଳୁଛ ଆଉ କ'ଣ ଗାଇବ, ରଜର ଗୀତ କ'ଣ ଶିଖିଛ?
ଶିଖିଛି ଏମିତି କମସମ ଗୀତ ଶିଖିଛି। ବହୁତ ଖୁସିରେ ଆମେ ଏଠି ରଜ ଝୁଲୁଛେ ଆଉ ପାନ ଫାନ ଖାଇକି ଖୁସିରେ ନାଚୁଛେ।
ରଜ ଗୀତ ଗୋଟେ ଗାଇଲ।
ତାଳପତର ଫର ଫର ତତେ ଆଣିଦେମିଲ ନାଲିଆ ଅତର, ନାଲିଆ ଅତର ହେଲା ମାଖିବୁ ଦିନ 15। ଆଉ କରଞ୍ଜ ପତର କଳା ଆମ ଗାଁ ବାଟେ ବେ ଯିବୁ କାଳିଆ, ଯିବୁ କାଳିଆ ଏବେ ରଖିମି ପାଣି ଭାରୁଆ। ଛତାକୁ ଛତା ପଇତା, ଛତା ଭାଇ ବେ ଦଣ୍ଡେ ରହିତା, ଦଣ୍ଡେ ରହିତା ବେ ଛତାରେ ଦେମି ବାରତା।
ନିଶ୍ଚିତ ଭାବରେ କୁନି ଝିଅ ଗୀତ ବେଶ ସୁନ୍ଦର ଭାବରେ ଗାଉଛନ୍ତି। ମଉସା ବି ମାଦଲ ତାଳେ ତାଳେ ଗାଁର ମହିଳାମାନେ ବି ନାଚୁଛନ୍ତି, ଝିଅମାନେ ବି ନାଚୁଛନ୍ତି ବେଶ ଉତ୍ସାହର ସହିତ। କେମିତି କ'ଣ ରଜ, କେତେ ଖୁସି?
ରଜରେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଏଇ ଆମର ଏଇ ରଜ ପ୍ରତିବର୍ଷ ଆମର ଏଇ ଗାଁରେ ପାଳନ କରାଯାଏ। ଆମେ ଚାହୁଁଛୁ ଏଇଟା ଆଗକୁ ବି ଜାରି ରଖିବୁ ପାଳନ କରିବା ପାଇଁ। ଏଇ ରଜ ପାଳନ କରିବା ଦ୍ୱାରା ଆମକୁ ବହୁତ ଖୁସି ବି ମିଳୁଛି ଆଉ ଆମେ ବହୁତ
ନିଶ୍ଚିତ ଭାବରେ ବେଶ ଖୁସି ଅନୁଭୂତ ହେଉଛନ୍ତି। କେମିତି କ'ଣ ଚାଲିଛି ରଜ ଗୀତ ନାଚ?
ଆମ ଦେହ ଖୁସି, ବହୁତ ଖୁସି।
ନିଶ୍ଚିତ ଭାବରେ ଗୀତର ତାଳେ ତାଳେ ନାଚୁଛନ୍ତି ସଭିଏଁ। ଗୀତ କେମିତି କ'ଣ ଚାଲିଛି, ନାଚ କେମିତି କ'ଣ ଚାଲିଛି, ରଜ କେମିତି ମନାଉଛନ୍ତି?
ଗୀତ ତ ବହୁତ ଖୁସି, ବହୁତ ଆନନ୍ଦରେ ତ ନାଚୁଛେ, ଆଉ ଆଗକୁ କ'ଣ ହବ ଦେଖାଯିବ।
ମାନେ ସକାଳଠୁ ନାଚ ଚାଲିଛି?
ନା, ମୁଁ ତ ଏଇ ଏବେ ଆସିନି ଆଉ।
କେମିତି କ'ଣ ଝୁଲଣରେ ଝୁଲିଲେଣି ଏଠି?
ବହୁତ ଭଲ, ସମସ୍ତେ ବହୁତ ଝୁଲେଇଲେଣି ଆଉ ସମସ୍ତଙ୍କୁ ବି ଦେଖିକି ବହୁତ ଖୁସି ଲାଗୁଛି।
ଗାଁର ମାହୋଲ ଅଲଗା।
ହଁ, ବହୁତ ଅଲଗା।
ନିଶ୍ଚିତ ଭାବରେ ସଭିଏଁ ଖୁସିର ସହ ରଜ ମନାଉଛନ୍ତି। କେମିତି କ'ଣ ନାଚ ଚାଲିଛି ପୁରା ସକାଳଠୁ?
ହଁ, ବହୁତ ଭଲ।
ନିଶ୍ଚିତ ଭାବରେ ସଭିଏଁ ପୁରା ରଜ ଗୀତ ରଜ ତାଳେ ତାଳେ ପୁରା ନାଚୁଛନ୍ତି, ଗୀତ ଗାଉଛନ୍ତି ସଭିଏଁ। ନାଚ ଗୀତ ରଜ ପାନ ଖଣ୍ଡେ ଖାଇକି ରଜ ଗୀତ ନାଚ ଚାଲିଛି ନା?
ହଁ,
କେମିତି କ'ଣ?
ଭଲ।
ନିଶ୍ଚିତ ଭାବରେ ସଭିଏଁ ପୁରା ନାଚ ଗୀତର ମାହୋଲ ଏଠାରେ ରହିଛି। ପୁରା ସଭିଏଁ ରଜର ଗୀତରେ ରଜ କିଭଳି ଭାବରେ ପାଳନ ଏଠି ଗାଁରେ ନିଆରା ଭାବରେ ପାଳନ ଚାଲିଛି, ସେ ମାହୋଲ ଦେଖୁଛନ୍ତି। କେମିତି କ'ଣ ଝୁଲଣ କେତେ ସମୟ ହେଲା ଝୁଲଣି ଆଉ କେମିତି ମାହୋଲ ଅଛି?
ବହୁତ ଭଲ ଲାଗୁଛି ଏମିତି ସବୁ। ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଏମିତି ସବୁବେଳେ ପାଳନ ହଉ। ଆଗରୁ କରୋନା ହେଉଥିଲା, 2 ବର୍ଷ ଆମେ ପାଳି ନଥିଲୁ। ଏବେ ଆମେ ପାଳୁଛୁ ଖୁସିରେ, ମନ ଖୁସିରେ ପାଳୁଛୁ। ଏବେ ଝୁଲିବା ପାଇଁ ବହୁତ ଭଲ ଲାଗୁଛି।
ଗାଁ ଲୋକ ସବୁ ଏକଜୁଟ ହେଇକି ଏଠି ସବୁ ଭାଉଜ ସବୁ ଝିଅମାନେ ଏକଜୁଟ ହେଇଛନ୍ତି ଏବଂ ନାଚ ଗୀତ।
ଆଜ୍ଞା, ଏଥର ଏ ବର୍ଷ ମିଶି 3 ବର୍ଷ ହେଲାଣି ଆମେ ଏମିତି ମିଳିମିଶି ପାଳନ କରୁଛୁ ଏବେ।
ବର୍ତ୍ତମାନ କେମିତି କ'ଣ କେତେ ସକାଳଠୁ ଆସିଲଣି ଆଉ ପ୍ରଥମ ରଜ ଯାଇଛି, ଏବେ ଦ୍ୱିତୀୟ ରଜ କେମିତି କ'ଣ ଚାଲିଛି?
ଆମେ 8ଟା ମୁଠା ଆସିକି ସବୁ ପ୍ରିପାରେସନ୍ କରିସାରିଲୁଣି। ଆସିକି ଖୁବ୍ ନାଚୁଛୁ, ଏମିତି ସବୁ ଗୀତ ବାଜୁଛି ବି, ଡାନ୍ସ କରିବା ପାଇଁ ଭଲ ଲାଗୁଛି।
ଭାବରେ ରଜ ଗୀତ ସହିତ ନାଚ, ସ୍ମାର୍ଟ ମୋବାଇଲରେ ସେଲ୍ଫି ନିଆ ହେଉଛି ଝୁଲଣାରେ ନା କ'ଣ କେମିତି ଚାଲିଛି?
ହଁ, ବହୁତ ଖୁସି ଲାଗୁଛି। ସମସ୍ତେ ମିଳିମିଶି ଝୁଲୁଛେ, ପିଠାପଣା ଖାଉଛେ, ସଜବାଜ ବି ହଉଛେ ସମସ୍ତେ ସାଙ୍ଗ ହେଇକି।
ନିଶ୍ଚିତ ଭାବରେ ସଭିଏଁ ବେଶ ଉତ୍ସାହର ସହିତ ରଜ ଉତ୍ସବକୁ ପାଳନ କରୁଛନ୍ତି। ରଜ ଉତ୍ସବ ଏଠାରେ ବେଶ ନିଆରା ଭାବରେ ପାଳନ ଚାଲିଛି। ପୁରା ମାହୋଲ ଏଠି ନିଆରା ରହିଛି ବୋଲି କହିପାରିବା। ନିଶ୍ଚିତ ଭାବରେ ଏ ଅଞ୍ଚଳର ରଜର ଉତ୍ସବ ପ୍ରତିବର୍ଷ ବେଶ ଧୁମଧାମରେ ହେଉଥାଏ। ଯଦିଓ ବା କରୋନା ପାଇଁ 2 ବର୍ଷ ହେବ ଟିକେ କଟକଣା ଥିଲା, ତେଣୁକରି ରଜ ଉତ୍ସବ ଏତେ ଧୁମଧାମରେ ପାଳନ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଏଠାରେ ରଜ ଉତ୍ସବ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଗ୍ରାମବାସୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।